ସକାଳୁ ଉଠିକି ସବୁ କାମ ସାରିଲା ପରେ ଭାବିଲି, ଆଜି ତ ଖୁସିର ବାପା ଡ୍ୟୁଟି ଯାଇଛନ୍ତି, ମୋତେ ଆଜି ରୋଷେଇବାସ କରିବାକୁ ପଡ଼ିବନି, ଖାଲି ଝିଅ ପାଇଁ ଟିକେ ଖିଚୁଡ଼ି ବନେଇଦେବି। ଆଉ ତା ପାଇଁ ଡାଲି ଚାଉଳରେ ଟିକେ ଖିଚୁଡ଼ି ବସେଇ ଦେଇଥିଲି। କିନ୍ତୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କି ଆଜି କମ୍ପାନୀରେ ଭଲ ଖାଇବା ହେଇନି, ମୋ ନେଇକି ଖାଇବା ତିଆରି କରିଥିବୁ, ମୁଁ ଗଲେ ଭାତ ଖାଇବି। ସାଙ୍ଗେ ସାଙ୍ଗେ ଭାବିଲି କ'ଣ କରିବି, କି ତରକାରୀ ରାନ୍ଧିବି ଆଜି। ମୁଁ ତ ଭାବିଥିଲି ମୁଁ ପୋଡ଼ାପୋଡ଼ି କରି ଖାଇଦେବି, କିନ୍ତୁ ସେ ତ ସେଇ ଖାଲି ପୋଡ଼ାପୋଡ଼ି ନେଇ ଖାଇପାରିବେନି। ସେଥିପାଇଁ ମୋତେ କହିଥିଲେ ଯେ ଅଣ୍ଡା 2ଟା ଆଣିକି ସିଝେଇଥିବ, ମୁଁ ଟିକେ କଞ୍ଚା ଲଙ୍କା, ସୋରିଷ ତେଲ ଆଉ ପକେଇକି ଖାଇବି ପିଆଜ ଦଳିକି। ମୋତେ ତ ଏମିତିରେ ବି ସେଇଟା ବହୁତ ଭଲ ଲାଗେ, ସେଥିପାଇଁ 2ଟା ଅଣ୍ଡା ସିଝେଇ ଦେଇଥିଲି ଆଉ ଭାତ କରିଥିଲି ଆଉ ଟିକେ ଡାଲମା ବନେଇଥିଲି। ଗରମ ଭାତ ଯେହେତୁ ଖାଇବେ, ଡାଲି ନହେଲେ ଡାଲମା ନହେଲେ ତ ଭାତ ଖାଇପାରିବେନି, ସେଥିପାଇଁ ଡାଲମା ଟିକେ ବନେଇଥିଲି। ତାପରେ ଡାଲି ଛଡ଼ା ଡାଲମା ବି ବହୁତ ଟିକେ ଅଧିକା ଟେଷ୍ଟ ଲାଗିଥାଏ, ସେଥିପାଇଁ ଫାଳେ ଜହ୍ନି ଥିଲା ଆଉ ଆଳୁ ପକେଇକି ମୁଁ ଟିକେ ଡାଲମା ହିଁ ବନେଇ ଦେଇଥିଲି। ତାପରେ ଭାବିଲି ଖୁସି ତ ଖାଇକି ଶୋଇପଡ଼ିଲାଣି, ଏବେ ଟାଇମ୍ ଅଛି, କ'ଣ କରିବି, ଖାଲି ତ ଏତିକିରେ ହେବନି। ତାପରେ ଭାବିଲି ନା, ଆଜି ଗୋଟେ ଏମିତି ଆଇଟମ୍ ବନେଇକି ରଖିଦେବି ଯେମିତି 2-3 ଦିନ ପାଇଁ ଗୋଟେ ଆଇଟମ୍ ହେଇକି ରହିଯିବ। ସେଥିପାଇଁ 2 କିଲୋ ବିଲାତି ଆଣିଥିଲି, ସେଥିରୁ 1 କିଲୋ ବିଲାତି କାଢ଼ି ମୁଁ ବିଲାତି ଖଟା କରିଦେଇଥିଲି। ଆଜି କାଜୁ, ଖିସମିସ୍ ଆଉ ଖଜୁର କୋଳି ପକେଇକି ଗୋଟେ ଭଲ ଖଟା ବନେଇ ଦେଇଥିଲି। ଆଉ ଖଟା ଏମିତିରେ ବି ତ ନଷ୍ଟ ହେବାର ନାହିଁ, 2-3 ଦିନ ପର୍ଯ୍ୟନ୍ତ ଆରାମସେ ରହିଯିବ। ଆଉ ଗୋଟେ ଆଇଟମ୍ ବି ରହିଯାଇଥିବ, କିଛି 2ଟା ବନେଇଦେଲେ ଖାଇଦେବେ। ତାପରେ ବନେଇ ସାରିଲା ପରେ ଆସିକି ପହଞ୍ଚି ଯାଇଥିଲି ଆଉ ଭାତ ବାଢ଼ିକି ମୁଁ ଦେଇ ଦେଇଥିଲି। ଆଜି ଆମର ଭାତ, ଅଣ୍ଡା, ପିଆଜ ଛେଚା ଆଉ ଖଟା, ଡାଲି ଆଉ ମିକ୍ସଚର୍ ଟିକେ ଆଣିଥିଲି, ବାସ୍ ସେ।